ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଆଜିର ବୃତ୍ତି କ୍ଲାସରେ ସ୍ୱାଗତ। ଠିକ ଅଛି, ତ ସମସ୍ତେ ଜଏନ୍ ହେଇଯାଅ, ତାପରେ ଆଜିର କ୍ଲାସଟାକୁ ଷ୍ଟାର୍ଟ କରିଦେବା। ଆମେ ଜାଣିଛେ ଆମର ବୃତ୍ତି ଏକ୍ଜାମ ପାଇଁ ଆମେ ଓଡ଼ିଆର 5ଟି ଟପିକ କମ୍ପ୍ଲିଟ୍ କରିସାରିଛେ। ଲାଷ୍ଟ କ୍ଲାସରେ ଆମେ ଦଳପତି ପଦ ତୁମକୁ ସାଜେ ପଢି ସାରିଥିଲେ, ହଁ ନା ନାଇଁ? ଆଜି ଆମେ କିଛିଟା ଓଡ଼ିଆ ଚାପ୍ଟର ଡିସ୍କସ୍ କରିବା, ତାପରେ ତୁମର ନେକ୍ସଟ ୱିକରୁ ମ୍ୟାଥମେଟିକ୍ସ କ୍ଲାସ ରହିବ। ଠିକ ଅଛି, ମ୍ୟାଥମେଟିକ୍ସ କ୍ଲାସ କରିବା, ତା ସହ ମାନସିକ ଦକ୍ଷତା ସବୁଦିନ ଟିକେ ଲେଖାଏଁ କରିବା ଏବଂ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନକୁ ଆମେ କମ୍ପ୍ଲିଟ୍ କରିଦେବା। ଠିକ ଅଛି, ତ ଦେଖିବା କେତେ ଜଣ ଜଏନ୍ ହେଇଗଲେଣି। ସମସ୍ତେ ଜଏନ୍ ହେଇଗଲେଣି। ଆଉ ଆଗ କ୍ଲାସ ବି ତମେ ମାନେ ଯଦି ଆଗରୁ ଦେଖିବାକୁ ଚାହୁଁଛ, ଆମର ଡିଅର ରମେଶ ସାର୍ ୟୁଟ୍ୟୁବ ଚ୍ୟାନେଲ ବୃତ୍ତି ଏକ୍ଜାମ ବୋଲିକି ପୂର୍ବ ବର୍ଷର, ସେଥିରୁ ବି ଯାଇକି ଦେଖିପାରିବ, କାରଣ କୋର୍ସ ସମାନ ଅଛି। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ଆଜିର ଚାପ୍ଟର ହେଉଛି ଆମେ ଭାରତର ଶିଶୁ। ଆମେ ଭାରତର ଶିଶୁ, ଏଥିରୁ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଥାଏ ପରୀକ୍ଷାରେ, ତାକୁ ଆମେ ଠିକ ଭାବେ ଦେଖିକି ସମାଧାନ କରିବା। ଠିକ ଅଛି, ଭେରି ଗୁଡ। କ୍ୱେଶ୍ଚନ ନମ୍ବର 1, ଟିକେ ଶୀଘ୍ର ଶୀଘ୍ର ଡିସ୍କସ୍ କରିବା। ଆଜି ବି ଆମେ ଦିଟା ଚାପ୍ଟର କମ୍ପ୍ଲିଟ୍ କରିବା। ପୂର୍ବୀ ପ୍ରତିଭା, ତେଜସ୍ୱିନୀ, ନିନ୍ସା, ଶୁଭମ, ପ୍ରିୟଦର୍ଶିନୀ। ଠିକ ଅଛି, ଓକେ, ଭେରି ଗୁଡ। ଏଠି ଆସୁଛି ଆମର ଶିଶୁର ଆଗାମୀ ଦିନ ପାଇଁ ସ୍ୱପ୍ନ କଣ ନୁହେଁ। ଏଠି ମନେ ରଖିବ, ଏଇ ପଏଣ୍ଟଟା ମନେ ରଖିବ। ନୁହେଁ ଯଦି କହିବ ତାକୁ ଏମିତି ଅଣ୍ଡରଲାଇନ କରିଦେବ। ଭଏସ କ୍ଲିୟର ଆସୁଛି କି? ଆସୁଛି ପିଲାମାନେ, ଭଏସ ଅଡିଓ କ୍ଲିୟର ଆସୁଛି? କଣ ନା ନେଟୱାର୍କ ପ୍ରୋବ୍ଲେମ ହେଲେ ଟିକେ ଟିକେ ସମସ୍ୟା ରହୁଛି। ଓକେ, ତ ଠିକ ଅଛି। ଏଠି ଆମେ ପ୍ରଥମ ପ୍ରଶ୍ନ, ଶିଶୁର ଆଗାମୀ ଦିନ ସ୍ୱପ୍ନ କଣ ନୁହେଁ? ମୁକ ମୁହଁରେ ଭାଷା ଫୁଟେଇବା ଅଟେ, ଭାଷାର ମଧୁର କାକଳି ଭରିଦେବା ଅଟେ, ଲକ୍ଷ ଲକ୍ଷ ଲୋକଙ୍କର ଆଶା ପୂରଣ କରିବା ଅଟେ। ଏଠି ସରୋଜିନୀ ଦାସ ଲେଖା ହେଇଛି ନା? ଓକେ, ଠିକ ଅଛି। ନିଜ ନିଜ ନାଁଟା ଯଦି ଭୁଲ ଥିବ ମତେ କହିବ, କରେକ୍ସନ କରିଦେବା। ଖାଇ ପିଇ ସୁଖରେ ରହିବା, ଏଟା ଭୁଲ ଅଟେ, ଏଇଟା ଆଗାମୀ ଦିନ ପାଇଁ ସ୍ୱପ୍ନ ନୁହଁ, ତ ଡି ହେଇଗଲା କରେକ୍ଟ ଆନ୍ସର। 2 ନମ୍ବର କ୍ୱେଶ୍ଚନ, ଶିଶୁମାନେ ସମସ୍ତଙ୍କ ପ୍ରାଣରେ କଣ ସୃଷ୍ଟି କରିପାରିବେ? ଶିଶୁମାନେ ସମସ୍ତଙ୍କ ପ୍ରାଣରେ କଣ ସୃଷ୍ଟି କରିବେ? ଦେଖିବା କେତେ ଜଣ କରେକ୍ଟ କହିବ। ପ୍ରଶ୍ନ number 2। Very good, right answer ହେବ ଅପସନ ଏ। ଶିଶୁମାନେ କଣ କରିବେ? ସମସ୍ତଙ୍କ ପ୍ରାଣରେ ନବ ପୁଲକ, ପୁଲକିତ କରିବୁ କହିଥିଲା ନା ନାଇଁ? 2 ନମ୍ବର ରାଇଟ ଆନ୍ସର ହେବ ନବ ପୁଲକ। ଆଉ ଗୋଟେ ମାନିଆରୁ ମାଡାମ କ୍ୟୁରିକୁ ବି ଟିକେ ସମସ୍ତେ ଠିକ ଭାବେ ପଢିବ, ସେଥିରୁ ବି କିଛିଟା ପ୍ରଶ୍ନ ଆମକୁ କନଫ୍ୟୁଜନ କରିଥାଏ। ନେକ୍ସଟ ଆସୁଛି ଆମର 3 ନମ୍ବର ପ୍ରଶ୍ନ। ଶିଶୁମାନେ ଇଚ୍ଛା କଲେ ମରୁଭୂମିରେ କଣ ଖେଲାଇ ପାରିବେ? ଶିଶୁମାନେ ଇଚ୍ଛା କଲେ ମରୁଭୂମିରେ କଣ ସୃଷ୍ଟି କରିପାରିବେ? ମରୁ ପ୍ରାନ୍ତରେ ମନେ ଅଛି ସମସ୍ତଙ୍କର? ଯେଉଁମାନେ ଆନ୍ସର ଦେଉନ ଆନ୍ସର ଦିଅ, କାରଣ ଏଠି ରିଭିଜନ ହେବ ଆମର। ପ୍ରିୟଦର୍ଶିନୀ, ପ୍ରତ୍ୟୁଷା, ଶୁଭମ, ନିନ୍ସା, ତେଜସ୍ୱିନୀ, ପୂର୍ବୀ ପ୍ରତିଭା, ସୁଗମ ଜ୍ୟୋତି, ଋଷିକେଶ। ଭେରି ଗୁଡ, ଠିକ ଅଛି। ତ ଚାଲ ଡିସ୍କସ୍ କରିବା। 3 ନମ୍ବର ଅମୃତର ବାରିଧାରା, ଅପସନ ଏ ହେବ କରେକ୍ଟ ଆନ୍ସର, ଅମୃତର ବାରିଧାରା। ସୁଧାସ୍ମିତା, ଠିକ ଅଛି। ପ୍ରଶ୍ନ ନମ୍ବର 4, ମରୁଭୂମିର ପ୍ରକୃତ ଅଭାବ କଣ ଥାଏ? ସମସ୍ତେ ଜାଣିଛ ମରୁଭୂମିରେ କଣ ଅଭାବ ଥାଏ। 4 ନମ୍ବର ପ୍ରଶ୍ନ, କୃଷି, ଶସ୍ୟ, ଉର୍ବର ମାଟି। କଣ ଥାଏ ଆକ୍ଚୁଆଲି ମରୁଭୂମି ମାନେ ଜାଣିଛେ ବାଲି ଯୋଉଠି ଖାଲି ଥାଏ, ସେଠାରେ କଣ ସମସ୍ୟା ଦେଖାଯାଏ? Very very good, right answer ଆସିବ ଜଳର ଅଭାବ, ଜଳର ଅଭାବ ଦେଖାଦିଏ। 5 ନମ୍ବର କ୍ୱେଶ୍ଚନ, ସୁରଭି ଛୁଟାଇ ଦିଗ ମହାକାଇ ଏହା କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ସୁରଭି ଛୁଟାଇ ଦିଗ ମହକାଇ କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ଫୁଲର ବାସନା ପ୍ରସରିଲା ପରି ଶିଶୁ ନିଜ ଗୁଣର ବିକାଶ କରିବ, ଫୁଲର ବାସନା ପରି ଶିଶୁ ଥିବ, ଫୁଲର ଆଦର ପରି ଶିଶୁ ଆଦର ଲାଭ କରିବ, ଫୁଲର ମୂଲ୍ୟ ପରି ଶିଶୁର ମୂଲ୍ୟ ବଢ଼ିବ। ସୁରଭି କହିଲେ ମହକ, ମହକାଇ, ବାସନା ଛୁଟାଇକି, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। 5 ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର। ବୁଝି ହେଉଛି? ଯୋଉଟା ବୁଝିପାରିବନି କହିବ। ପ୍ରଶ୍ନ ନମ୍ବର 6, ଶିଶୁକୁ କଳି ସହିତ ତୁଳନା କରିବାର ଯଥାର୍ଥତା କ'ଣ? କଳି ବୋଲିକି କାହିଁକି ଶିଶୁକୁ କୁହାଯାଇଛି? ଆମେ ଭାରତର ଶିଶୁରେ କଳି କହିଲେ କ'ଣ? 6 ନମ୍ବର ସମସ୍ତେ ଜାଣିଛ, ଅପସନ୍ ଦେଖିଦିଅ। ଶିଶୁକୁ କଳି ସହିତ କାହିଁକି ତୁଳନା କରାଯାଇଛି? ଶିଶୁ କଳି ପରି କୋମଳ, ଶିଶୁ କଳି ପରି ସୁନ୍ଦର, ଶିଶୁ କଳି ପରି ସୁରକ୍ଷିତ, କଳିର ଫୁଟିବା ସମ୍ଭାବନା ପରି ଶିଶୁର ବଢ଼ିବା ସମ୍ଭାବନା ଅଛି। କ'ଣ ହେବ? କଳି କହିଲେ କଢ଼। ଯେମିତି ଗୋଟେ ଛୋଟ କଢ଼ଟେ ଦିନେ ବଡ଼ ଫୁଲଟେ ହେଇଥାଏ, ସୁନ୍ଦର ଫୁଲଟେ ହେଇଥାଏ, ଠିକ୍ ସେମିତି ଛୋଟ ଶିଶୁ ଗୁଡ଼ା ଭବିଷ୍ୟତରେ ବହୁତ କିଛି କରିପାରିବେ, ତାଙ୍କର ବଢ଼ିବାର ସମ୍ଭାବନା ରହିଛି। ତେଣୁ ରାଇଟ୍ ଆନ୍ସର ହେବ ଡି। ତ ତରବରରେ ଉତ୍ତର କରିବନି, ପ୍ରଶ୍ନ ପଢ଼ିବ, ଉତ୍ତର ବାହାରିବ। ନେକ୍ସଟ ଆସୁଛି 7 ନମ୍ବର, ଶିଶୁକୁ ନୀଳ ମେଘର ବିଦ୍ୟୁତ କୁହାଯିବାର ଯଥାର୍ଥତା କ'ଣ? କାହିଁକି ଶିଶୁକୁ ନୀଳ ମେଘର ବିଦ୍ୟୁତ ବୋଲିକି କୁହାଯାଇଛି? 7 ନମ୍ବର। ସମସ୍ତେ ଜାଣିଗଲ ଆମର ଲାଇଭ୍ କ୍ଲାସ୍ କେମିତି ଜଏନ୍ କରିବ? କ୍ଲାସ୍ ଏମିତି ଜଏନ୍ କରିବ, PDF notes ଅଛି, ଆଗୁଆ ପଢ଼ିପାରିବ। ତାପରେ ତମର ଟେଷ୍ଟ ଗୁଡ଼ା ଅଛି, କିଛିଟା ସବଜେକ୍ଟର ଟେଷ୍ଟ ଅପଲୋଡ଼ ହେଇଗଲାଣି, ତାକୁ ବାରମ୍ବାର ଦେବାକୁ ଚେଷ୍ଟା କରିବ, ତମର ଭଲ ସ୍କୋର ରହିବ, ସବୁ କ୍ୱେଶ୍ଚନ୍ ମନେ ରହିଯିବ। ଠିକ ଅଛି, ଓକେ। ତ ଏଥିରେ ରାଇଟ୍ ଆନ୍ସର ଆସୁଛି ଅପସନ୍ ଏ, ଶିଶୁ ସମାଜକୁ ଆଲୋକିତ କରିବ, ସମାଜକୁ ଆଲୋକିତ କରିବ। ବୁଝିହଉଛି? କିଛି ଜଣ ପିଲା ଖାଲି ଉତ୍ତର ଦେଉଛ, ବାକି ମାନେ ଦେଉନ, ସମସ୍ତେ ଦେବାକୁ ଚେଷ୍ଟା କର। ଶୁଭମ, ପ୍ରିୟଦର୍ଶିନୀ, ନିନ୍ସା ବହୁତ ଭଲ, ସୁଗମ ଜ୍ୟୋତି, ପୂର୍ବୀ ପ୍ରତିଭା, ତେଜସ୍ୱିନୀ, ପ୍ରତ୍ୟୁଷା, ଋଷିକେଶ, ରଞ୍ଜିତା, ଭେରି ଗୁଡ୍। ଆଉ ବାକି ମାନେ ବି ସମସ୍ତେ ଉତ୍ତର ଦିଅ, ହେଲା, ଉତ୍ତର ଦିଅ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 8, ନୀଳ ମେଘରେ ବିଦ୍ୟୁତ କି କାର୍ଯ୍ୟ କରେ? ଅପସନ୍ ଏ ଦେଇଛି ଶୋଭା ବଢ଼ାଏ, ବି ଦେଇଛି ସ୍ଥିତି ଜଣାଏ, ଏଠି ତାପରେ ଯିବା ସି ଦେଇଛି ଅନ୍ୟକୁ ବେଳେ ବେଳେ ଆଘାତ କରେ, ଡି ଦେଇଛି ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଅନ୍ଧକାର ଦୂର କରେ। କ'ଣ ହେବ ଆକ୍ଚୁଆଲି 8 ନମ୍ବରଟା? ସରୋଜିନୀ ଲେଖାଯାଇଛି, ନାଁଟା ପୁଣି ଭୁଲିଗଲି, ସୁଧାସ୍ମିତା ନା, ସୁଧାସ୍ମିତା, ଓକେ। ରାଇଟ୍ ଆନ୍ସର ହେବ ଡି, ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଅନ୍ଧକାର ଦୂର କରେ। ଦେଖିବ ଅନ୍ଧାରରେ ମଧ୍ୟ ଯଦି କିଛି କ୍ଷଣ ପାଇଁ ଆମର ବିଜୁଳି ମାରିଲା, ସିଏ ଆଲୋକ ହେଇଯାଇଥାଏ। ତ ରାଇଟ୍ ଆନ୍ସର ହେବ ଡି। ଋଷିକେଶ ଦାସ, ପ୍ରିୟଦର୍ଶିନୀ ସମସ୍ତଙ୍କର କରେକ୍ଟ। 9 ନମ୍ବର କ୍ୱେଶ୍ଚନ, 9 ନମ୍ବର କହିଛି ଶିଶୁକୁ ନବକିଶଳୟ କାହିଁକି କୁହାଯାଇଛି? ନବକିଶଳୟ, ଏଇ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ଶିଶୁକୁ ନବକିଶଳୟ କାହିଁକି କୁହାଯାଇଛି? ଏଠି ହବନି କିଶଳୟ ସର୍ବଦା ନବ ରହିବ ହବନି, କିଶଳୟ ଶିଶୁ ସବୁବେଳେ ନବ ହୋଇ ରହିବ ହବନି, ଶିଶୁ ବଡ଼ ହେବାକୁ ଚାହେଁ ନାହିଁ ବି ହବନି। ତ ରାଇଟ୍ ଆନ୍ସର ହେଇଗଲା ଏ, ନବକିଶଳୟର ପଲ୍ଲବ ହେବାର ସମ୍ଭାବନା ପରି ଶିଶୁର ବିକାଶ ଲାଭର ସମ୍ଭାବନା ଅଛି, ତେଣୁ ଶିଶୁକୁ ନବକିଶଳୟ ବୋଲି କୁହାଯାଇଛି। 9 ନମ୍ବର ଏ ହେବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। 10 ନମ୍ବର ପ୍ରଶ୍ନ, କିଶଳୟ ଶବ୍ଦ କେଉଁ ଅର୍ଥକୁ ପ୍ରକାଶ କରେ? ଏବେ ଆମେ ଜାଣିଲେ ନବକିଶଳୟ ଯୋଉଟା ପଢୁଥିଲେ, ଯେମିତିକି କଳି କହିଲେ କଢ଼, ଠିକ ସେମିତି କିଶଳୟ କହିଲେ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଶଳୟ କହିଲେ କ'ଣ? କଅଁଲିଆ ପତ୍ର, ନୂଆ କରି ହୋଇଥିବା କଅଁଲିଆ ପତ୍ର, ଡି। ଯେମିତି ଆମର ଥାଏ ଦେଖିବ ଏମିତି ଛୋଟ ଛୋଟ ହେଇକି ପ୍ରଥମେ ପତ୍ର ଥାଏ, ରେଡ୍ କଲର ହେଇକି ଥାଏ, ଗ୍ରୀନ ବି ହେଇଥାଏ, କିନ୍ତୁ ଛୋଟ ଛୋଟ ପତ୍ର ଥାଏ, ତାକୁ କହୁଛି କିଶଳୟ। ଦିନେ ସିଏ ବଡ଼ ହେବାର ସମ୍ଭାବନା ଅଛି, ତାକୁ ଆମେ କହିବା କିଶଳୟ, ନୂଆ କରି ହେଇଥିବା କଅଁଲିଆ ପତ୍ର।
ସ୍ଥବିର ବି ଇମ୍ପୋର୍ଟାଣ୍ଟ, ଯେତେ ବି କହୁଛି ସବୁ ମନେ ରଖିବ। ତମର ଶୁଦ୍ଧ ଶବ୍ଦ ଗୁଡ଼ା ମନେ ରଖିବ, ଆଗକୁ ଆସିବ, ଶୁଖିଲା ପତ୍ର କଥାରେ ଅଛି। ବିପରୀତ ଶବ୍ଦ ମନେ ରଖିବ, ଶବ୍ଦାର୍ଥ ମନେ ରଖିବ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ମନେ ରଖିବ। ବନ୍ଧୁରର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? 11 ନମ୍ବର, ବନ୍ଧୁରର ବିପରୀତ କ'ଣ ହେବ? ବନ୍ଧୁର କହିଲେ ଖଦଡ଼ିଆ, ମସୃଣ। ବନ୍ଧୁରର ବିପରୀତ ହେବ ମସୃଣ। ଡି ହେବ ସଠିକ ଉତ୍ତର। ଠିକ ଅଛି, ବନ୍ଧୁର ମସୃଣ। ସମତଲ ହେବନି, ସମତଲ ହେବନି। ଠିକ ଅଛି, ନେକ୍ସଟ ବଢିବା 12 ନମ୍ବର କ୍ୱେଶ୍ଚନକୁ। ଶିଶୁର ବର୍ତ୍ତମାନର ପଥକୁ ବନ୍ଧୁର କୁହାଯାଇଛି କାହିଁକି? ଶିଶୁର ସ୍ୱପ୍ନ ଯାହା ଦେଶରେ ତାହା ନାହିଁ, ପଥ ସୁନ୍ଦର ଚିକ୍କଣ ହୋଇନି, ରାସ୍ତାଘାଟ ଆବଡ଼ା ଖାବଡ଼ା ଅଛି, ଶିଶୁ ଚାଲିବାକୁ କଷ୍ଟ। କ'ଣ ହେବ 12 ନମ୍ବରଟା? ପଥର ପଥ ବୋଲି କାହିଁକି କୁହାଯାଇଛି? ଆଚ୍ଛା, ସମସ୍ତେ ଏଠି ଏ କହିଛନ୍ତି, କିଛି ଜଣ ସି କହିଛନ୍ତି। ଗୋଟେ ଜିନିଷ, ରାସ୍ତା ଆକ୍ଚୁଆଲି ଆବଡ଼ା ଖାବଡ଼ା ଅଛି କି? ଗୋଟେ ଶିଶୁ ବିଷୟରେ ଆମେ ଏଠି କହୁଛେ, ଠିକ ଅଛି। ଗୋଟେ ଶିଶୁ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି, କିନ୍ତୁ ଶିଶୁ ଚାଲୁଛି ବୋଲି କହିଛି କି ରାସ୍ତାରେ? ନା, କହିନି। ଶିଶୁର ଚାଲିବା କଥା ଏଠି କହିନି। ଏଠି କଣ କହିଛି? ଶିଶୁର ସ୍ୱପ୍ନ ବିଷୟରେ କହିଛି ଯେ ଶିଶୁ ଯାହା ଦେଶରେ ତାହା ନାହିଁ। ଶିଶୁ କଣ ସବୁ ଭାବୁଛି ସେଇ ସବୁ ଏବେ ବନ୍ଧୁର ଅଛି ତାର ପଥଟା। ତ ରାଇଟ ଆନ୍ସର ଏ। ଠିକ ଅଛି, କିଛି କଥା ନାହିଁ, ଏ ହେଇଗଲା correct answer. Okay, no problem. Answer ଆମେ କରେକ୍ଟ କରିବା ଯେତେବେଳେ ପରୀକ୍ଷା ଦେବା, ଠିକ ଉତ୍ତରକୁ ଗୋଲ ବୁଲେଇବା, OMR ସିଟ୍ରେ ଠିକ ଉତ୍ତରକୁ ଗୋଲ ବୁଲେଇବା। 13 ନମ୍ବର ପ୍ରଶ୍ନ, ଆଗାମୀ ଯୁଗର ସ୍ୱପ୍ନକୁ ସାକାର କରିବା ପାଇଁ ଶିଶୁ କାହାର ଆଶୀର୍ବାଦ ନେଇ ଆସିଛି? ଆଶୀର୍ବାଦ ମନେ ରଖ, ଆଶୀର୍ବାଦ ସ୍ପେଲିଂ। ଆଗାମୀ ଯୁଗର ସ୍ୱପ୍ନକୁ ସାକାର କରିବା ପାଇଁ ଶିଶୁ କାହାର ଆଶୀର୍ବାଦ ଆଣିଛି? Very good, D. ଆଗାମୀ ଦିନର ସ୍ୱପ୍ନ ସାକାର କରିବା ପାଇଁ ଅଛି ନା ନାହିଁ? ତମେ ପୋଏମଟିକୁ ସବୁ ପଢି ନବ ଟିକେ ଲେଖାଏଁ ବୁକ୍ସରୁ, ମୁଁ ଅପଲୋଡ କରିଦେବି ବୁକ୍ସଟା, ହେଲା, ଆସନ୍ତାକାଲି ଅପଲୋଡ କରିଦେବି। 14 ନମ୍ବର, କେଉଁଟି ଆଗାମୀ ଦିନର ସବୁଜ ସ୍ୱପ୍ନ ନୁହେଁ? କେଉଁଟି ଆଗାମୀ ଦିନର ସବୁଜ ସ୍ୱପ୍ନ ନୁହେଁ? 14 ନମ୍ବର ପ୍ରଶ୍ନ। ଶିକ୍ଷା ଅଧିକାର ସମସ୍ତଙ୍କୁ ମିଳିବା, ସମସ୍ତଙ୍କୁ ଖାଦ୍ୟ ଅଧିକାର ମିଳିବା, ସ୍ୱାସ୍ଥ୍ୟ ଅଧିକାର ସମସ୍ତଙ୍କୁ ମିଳିବା, ଦେଶ ପୂର୍ବ ପରି ରହିବା, ପୂର୍ବ ପରି ମାନେ ପରାଧୀନ, ଏଇଟା ସ୍ୱପ୍ନ ନୁହଁ। ଡିଟା ଭୁଲ ଅଛି, ବାକି ସବୁ କରେକ୍ଟ ଅଛି। ଓକେ, ପ୍ରଶ୍ନ ନମ୍ବର 15, ଉଷାରେ ମଧୁର କାକଳି ଭରିବା, ଏହାର ତାତ୍ପର୍ଯ୍ୟ କଣ? ଉଷାରେ ମଧୁର କାକଳି ଭରିବା କହିଲେ କଣ ବୁଝୁଛ? ଉଷା କହିଲେ ଜାଣିଛ ପ୍ରତ୍ୟୁଷା ବା ପ୍ରାତଃ ସମୟ ଯାହାକୁ କହୁଛେ, ପ୍ରାତଃ। ତ ଉଷାରେ ମଧୁର କାକଳି ଭରିବା କହିଲେ କଣ ବୁଝୁଛ? ପ୍ରାତଃ କାଳରୁ, ସକାଳରୁ, ଭୋର ସକାଳରୁ ଶୁଭ ସଂକେତ ମିଳିବା। ଠିକ ଅଛି, ମାନେ ଏଠୁ ଆମେ ଜାଣିବେ ଗୋଟେ ଛୋଟ ଛୁଆ ଛୋଟ ଟାଇମରୁ ଆମେ ତାର ଭବିଷ୍ୟତ ବିଷୟରେ ଜାଣିପାରିବା, ତାର ପ୍ରୋଗ୍ରେସ ବିଷୟରେ, ହେଲା। ଠିକ ସେମିତି ଏଠି ଦିନର ଶୁଭ ସଂକେତ ସକାଳୁ ମିଳିବା, ଏଇଟା ବୁଝଉଛି ଉଷାରେ ମଧୁର କାକଳି। ଦେଖୁଛ କେମିତି ପ୍ରଶ୍ନ ସବୁ ଆସୁଛି, ଟିକେ ଏଇ ସବୁକୁ ମନେ ରଖିକି ପଢିବ। 16 ନମ୍ବର କ୍ୱେଶ୍ଚନ, କାକଳି କହିଲେ କଣ ବୁଝ? ମଧୁର କାକଳି ଏବେ ଆମେ ପଢୁଥିଲେ। ଦେଖ ଏଠାରେ କେତେଟା ଜିନିଷ ଶିଖିଲେ, ଗୋଟେ ହଉଛି କଳି, ଗୋଟେ ହଉଛି କିଶଳୟ, ଆଉ ଗୋଟେ ପଢୁଛି କାକଳି, ପକ୍ଷୀର ଗାନ। ସକାଳୁ ଭୋର ସକାଳୁ ଯୋଉଟା ପକ୍ଷୀର ଜ୍ଞାନ, ପକ୍ଷୀର କଣ ସ୍ୱର, ପକ୍ଷୀର ସ୍ୱର ଆମେ ଶୁଣିଥାଉ, ମଧୁର ସ୍ୱର କଣ ହେଇପାରେ? କଣ ହେଇପାରେ? କାକଳି, କୁଆର ସ୍ୱର, କୋଇଲିର ସ୍ୱର, ପକ୍ଷୀର ସ୍ୱର, ସ୍ୱର କଣ ହେଇପାରେ? ଡି ହେବ ରାଇଟ ଆନ୍ସର। ଏଠି କୋଇଲି କରିଦିଅନ୍ତି ପିଲାମାନେ, କୋଇଲି କରିବନି, ଡି କରିବ ରାଇଟ ଆନ୍ସର। ପକ୍ଷୀମାନଙ୍କର ମଧୁର ସ୍ୱରକୁ ଆମେ କାକଲି ବୋଲିକି କହୁଛେ।
ହେଲା, କାକଳି କହିଲେ ପକ୍ଷୀମାନଙ୍କର ମଧୁର ସ୍ୱର। ତାପରେ ଯିବା 17 ନମ୍ବର କ୍ୱେଶ୍ଚନକୁ। ଉର୍ଦ୍ଧ୍ୱ ଏହାର ବିପରୀତ ଶବ୍ଦ କଣ? କହୁଥିଲି ମୁଁ ବିପରୀତ ଶବ୍ଦ କଥା। ଉର୍ଦ୍ଧ୍ୱର ବିପରୀତ କଣ ହେବ? କିଏ କହିପାରିବ? ଉର୍ଦ୍ଧ୍ୱ, ନିମ୍ନ, ଅଧ। ଓକେ, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ। ଉର୍ଦ୍ଧ୍ୱକ୍ରମ ଉପରକୁ ଉପରକୁ ବଢିବା, ଅଧକ୍ରମ ତଳକୁ ଖସିବା। ଡି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 18। ଏଇ ଭାରତର ସନ୍ତାନ ଆମେ ଡସ୍, ତାପରେ ଡଟ୍ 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 ଦେଇଛି। ଏଠାରେ ଶୂନ୍ୟ ସ୍ଥାନ ପୂରଣ କର, ପଦଟାକୁ ପୂରଣ କର। ଏଇ ଭାରତର ସନ୍ତାନ ଆମେ, ମନରେ ଅସୀମ ବଳ, ଲକ୍ଷ୍ୟ ଶିଶୁର ଦଳ, ଜନତା ଆମର ବଳ, ପଙ୍କରେ ଉତପଳ। କଣ ଆକ୍ଚୁଆଲି? ଏଇ ଭାରତର ସନ୍ତାନ ଆମେ, ମନରେ ଅସୀମ ବଳ। ଏ ହେଲା ରାଇଟ୍ ଆନ୍ସର, 18 ନମ୍ବର ଏ। ପ୍ରଶ୍ନ 19, ଉର୍ଦ୍ଧ୍ୱକୁ ଶିର ତୋଳିବା କେଉଁ ଭାବକୁ ପ୍ରକାଶ କରେ? ଉର୍ଦ୍ଧ୍ୱକୁ ଶିର ତୋଳିବା ୟା ମାନେ କଣ ବୁଝୁଛ? ଉପରକୁ ମୁଣ୍ଡ ଟେକିବା, ମୁଣ୍ଡ ନ ନୁଆଇବା, ଦେଶକୁ ଉନ୍ନତ କରି ଅନ୍ୟ ଦେଶ ନିକଟରେ ମୁଣ୍ଡ ନ ନୁଆଇବା, ଶିରକୁ ସର୍ବଦା ଉପରକୁ ଟେକି ରଖିବା। କଣ ବୁଝୁଛ? ଭେରି ଗୁଡ, ସି ହେବ କରେକ୍ଟ ଆନ୍ସର। ଦେଶକୁ ଉନ୍ନତ କରି ଅନ୍ୟ ଦେଶ ନିକଟରେ ମୁଣ୍ଡ ନ ନୁଆଇବା। ନିନ୍ସା, ଋଷିକେଶ, ପୂର୍ବୀ ପ୍ରତିଭା, ଶୁଭମ, ସମସ୍ତଙ୍କର କରେକ୍ଟ ଆନ୍ସର ଏଠି। ରାଇଟ୍ ଆନ୍ସର ହେଉଛି ଆମର ଅପସନ କେଉଁଟା? ସି। ସି ହେବ କରେକ୍ଟ ଆନ୍ସର। ଯେଉଁମାନେ ଉତ୍ତର ଦେଉନ, ଶୀଘ୍ର ଶୀଘ୍ର ଟିକେ ଉତ୍ତର ଦେଇଦେବ, ହେଲା? ଠିକ ଅଛି, ଚାଲ ବଢିବା ନେକ୍ସଟ ଆଗକୁ। ପ୍ରଶ୍ନ ନମ୍ବର 20, ତିମିରେ ଆଲୋକମୟ କେଉଁ ଭାବକୁ ପ୍ରକାଶ କରେ? ତିମି କହିଲେ ଅନ୍ଧକାର, ତିମିରେ ଆଲୋକମୟ କହିଲେ କଣ ବୁଝୁଛ? ଓକେ, ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ଜାଳିବା। ବୁଝିଗଲା ତାହେଲେ, ଠିକ ଅଛି। 21 ନମ୍ବର ଅଲରେଡି ସମସ୍ତେ ପଢି ସାରିଥିବ, କେବଳ ଟ୍ରିକ୍ସ ଟିକେ ଟିକେ ମନେ ପକେଇବା, ରିଭିଜନ କରିବା। ଅଭିଯାନ, ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ ପଢିଛେ। ଅଭିଯାନ କେଉଁ ଅର୍ଥକୁ ପ୍ରକାଶ କରେ? ଯାତ୍ରା, ଯୁଦ୍ଧ ଯାତ୍ରା, ଜୟ ଲାଭ ପାଇଁ ଯାତ୍ରା, ଜୟ ଲାଭ ପାଇଁ ଦୁଃସାହସିକ ଯାତ୍ରା। କଣ ହେଇପାରେ 21 ନମ୍ବରଟା? ଅଭିଯାନ, ମିଶନ ଯାହାକୁ କହୁଛି, ମିଶନ ଯୋଉଟା ଆମେ ଦୁଃସାହସିକ ଭାବେ କରିବା, ବାଧ୍ୟ ହୋଇ କରିବା। ଡି ହେବ ରାଇଟ୍ ଆନ୍ସର। ଜୟ ଲାଭ ପାଇଁ ଦୁଃସାହସିକ ଯାତ୍ରା, ଏଡଭେଞ୍ଚର ଯୋଉଟା କହୁଛି, ମିଶନ। 21 ନମ୍ବର ଡି ହେବ ରାଇଟ୍ ଆନ୍ସର। 22 ନମ୍ବର କ୍ୱେଶ୍ଚନ, ନବ ଶାଖେ ଦୋଳି, ଦୋଳିର ଅର୍ଥ କଣ? ଦୋଳି କହିଲେ କଣ ବୁଝୁଛ? ନବ ଶାଖେ, ଶାଖେ ମାନେ ଶାଖାରେ, ଦୋଳି ମାନେ କଣ? ଦୋଳି ଖେଳ, ବସିବା ଦୋଳି, ଦୋଳବେଦୀ, ଠାକୁରଙ୍କ ଦୋଳି। ନିଶ୍ଚିତ ଭାବେ ଦୋଳି ଖେଳ ଏଟା, ଶାଖାରେ ଦୋଳି ଖେଳିଥାଉ ଆମେ, ତ ଦୋଳି କହିଲେ ଦୋଳି ଖେଳକୁ ଏଠି ବୁଝଉଛି। ଯେମିତିକି ବଳିର ଦିଟା ଶବ୍ଦ, ଲକ୍ଷ୍ୟର ଦିଟା ଅର୍ଥ ହେଲା, ଠିକ ସେମିତି ଏଠି ଦୋଳିର ଅର୍ଥ ହେଉଛି ଦୋଳି ଖେଳ। 22 ନମ୍ବର ଏ ହେବ କରେକ୍ଟ ଆନ୍ସର। ସୁଧାସ୍ମିତା, ତେଜସ୍ୱିନୀ, ପ୍ରିୟଦର୍ଶିନୀ, ଶୁଭମ, ସମସ୍ତଙ୍କର କରେକ୍ଟ ଆନ୍ସର। ରାଇଟ୍ ଆନ୍ସର ହେବ ଦୋଳି ଖେଳ। 23 ନମ୍ବର କ୍ୱେଶ୍ଚନ, ତପନ କରି ଆମେ ଜଲୁ, ଜଳିବା ଆମର ଧର୍ମ, ଏହାର ମର୍ମ କଣ? କଣ ବୁଝୁଛ? ତପନ ପରି ଆମେ ଜଳୁ, ଜଳିବା ଆମ ଧର୍ମ। ସୂର୍ଯ୍ୟର ଧର୍ମ ଉତ୍ତାପ ଆଲୋକ ଦେବା, ଶିଶୁ ଦେଶର ଶକ୍ତିର ଉତ୍ସ ହୋଇଥାଏ, ଜଳି ଜଳି ଶେଷ ହେବା, ଜଳିବା ଅର୍ଥ ଶେଷ ହେବା। ଯଦି ଏଠି ଗୋଟେ ଜିନିଷ ଦେଖିବା, ଲାଷ୍ଟ ଦିଟା ହବନି, ଜଳି ଜଳିବା, ଜଳି ହେବା, ଜଳିବା ଅର୍ଥ ଶେଷ ହେବା।
ଯୋଉଟା ଡିଫିକଲ୍ଟ ଲାଗିଲା ପ୍ରଥମେ କାଟିଲେ। ଏବେ ଦିଟା ଅପସନ ରହିଲା। ଏଠି କହିଛୁ ସୂର୍ଯ୍ୟର ଧର୍ମ ଉତ୍ତାପ ଆଲୋକ ଦେବା, ତ ଏଇଟା ପାଠ ସହ କିଛି ସମ୍ପର୍କ ନାହିଁ, ଅଛି କି ନାହିଁ? ତ ଏଇଟା ବି ହବନି। ରାଇଟ ଆନ୍ସର ହବ ଶିଶୁ ଦେଶର ଶକ୍ତିର ଉତ୍ସ ହେଇଥାଏ। ଶିଶୁ ଦେଶର ଶକ୍ତି ଅଟେ। ଶିଶୁମାନଙ୍କ ଠାରୁ ଆମେ ଆଗକୁ ବହୁତ କିଛି କରିପାରିବା। ତ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ 24 ନମ୍ବର, ମୁକ ମୁଖେ ଦେବୁ ଭାଷାର ଅର୍ଥ କଣ? ଦେଖ ତ କିଏ ବୁଝିପାରୁଛ? ମୁକ ମୁଖେ ଦେବୁ ଭାଷା ମାନେ ଯିଏ କହିପାରୁନି ତାକୁ କହିବାର ସୁଯୋଗ ଦେବା, ତାକୁ କହିବାର ଅଧିକାର ଦେବା। ହେଲା, ଏ ହେଲା କରେକ୍ଟ ଆନ୍ସର। 24 ନମ୍ବର ଏ ହେବ ରାଇଟ ଆନ୍ସର। ସି ହେବନି, ଭାଷା ଶିକ୍ଷା ନୁହଁ। ଏଠି ଯେହେତୁ ମୁକ କହିଛି, ମୁକ ମାନେ କଣ? ଯିଏ କହିପାରେନି। ଯିଏ କହିପାରେ ନାହିଁ ମାନେ ଜଣେ ସାଧାରଣ ନାଗରିକ ବି କହିପାରିବନି। ତାକୁ କହିବାର ଅଧିକାର ଦେବା, ତାକୁ କହିବା ପାଇଁ ସୁଯୋଗ ଦେବା। 24 ନମ୍ବର ଏ ହେବ କରେକ୍ଟ ଆନ୍ସର। ତ ଏଇଭଳିଆ ପ୍ରଶ୍ନ ସବୁ ଆସିବ। 25 ନମ୍ବର, ମୁକ ମୁହଁରେ ଭାଷା ସୃଷ୍ଟି। ମୁକ କିଏ? ଏବେ ଆମେ ଡିସ୍କସ କଲେ ମୁକ କିଏ? ମୁକ କହିଲେ କିଏ? ନିରକ୍ଷର, ଯେ ଲେଖିପାରେ ନାହିଁ, ଯାହାର ପାଟି ଫିଟେ ନାହିଁ ଜମାରୁ, ଯାହାର ପାଟିରୁ କଥା ବାହାରେ ନାହିଁ, ଦୁଃଖ ଅଭାବ କଷଣ ପ୍ରକାଶ କରିବାକୁ ସମର୍ଥ ନୁହେଁ, ଯିଏ କହିପାରେନି ଏଇ ସବୁ ଜିନିଷ। ତ 25 ନମ୍ବର ରାଇଟ ଆନ୍ସର ହେବ ଡି। ଆରେ ନିରକ୍ଷର କହିଲେ ଯିଏ ସାଇନ୍ କରି ଜାଣିନି ତାକୁ ଆମେ ନିରକ୍ଷର କହୁଛେ, କିନ୍ତୁ ସେ କହିପାରିବ, ତ ଏଇଟା ହବନି। ପାଟି ଫିଟେ ନାହିଁ, ଏଇଟା ବି ହବନି। ଯିଏ କଥା ବାହାର କରେନି, ଏଇଟା ବି ହବନି। ଏଠି ଦୁଃଖ, ଅଭାବ, କଷଣ, ଯାହା ସବୁ ଜଣଙ୍କର ଅସୁବିଧା ରହୁଛି, ସେଇ ସବୁ କଥା ଯିଏ କହିପାରୁନି, ଯାହାର ଅଧିକାର ନାହିଁ, ତାକୁ ଆମେ ସେଇ ସବୁ ଅଧିକାର ଦେଇଦେବା। ତାପରେ ଆସୁଛି 26 ନମ୍ବର, ରଙ୍ଗ କୁସୁମ କଳି। କଳି କହିଲେ କଣ ବୁଝ? ପଢି ସାରିଛେ ଆମେ, କଳି ପଢି ସାରିଛେ, କିଶଳୟ ପଢି ସାରିଛେ, କାକଳି ପଢି ସାରିଛେ। ତ କଳି କହିଲେ କଣ? ଫୁଲର କଢ଼। ଭେରି ଗୁଡ, ଫୁଲର କଢ଼। ହୃଷିକେଶ ଆନ୍ସର ଦିଅ। ରାଇଟ ଆନ୍ସର ହେବ ଡି। ଠିକ ଅଛି। ପ୍ରିୟଦର୍ଶିନୀ, ସୁଗମ ଜ୍ୟୋତି, ନିଂସା, ରଞ୍ଜିତା, ତେଜସ୍ୱିନୀ, ପୂର୍ବୀ ପ୍ରତିଭା, ଶୁଭମ, ସମସ୍ତଙ୍କର କରେକ୍ଟ ଆନ୍ସର। 27 ନମ୍ବର କ୍ୱେଶ୍ଚନ, ରକ୍ତ କମଳ ସମ ବୋଲି କାହିଁକି କୁହାଯାଇଛି? କମଳ କହିଲେ ଆମେ ଜାଣିଛେ ପଦ୍ମ ଫୁଲକୁ ଏଠି ବୁଝୁଛି। ରକ୍ତ କମଳ ସମ କାହିଁକି କହୁଛେ? 27, ରକ୍ତ କମଳ ସମ କହିଲେ କଣ ବୁଝୁଛ? କାହିଁକି ଆମେ ରକ୍ତ କମଳ ସମ କହୁଛେ? ରକ୍ତ ରଙ୍ଗ ବିପ୍ଳବର, ପବିତ୍ର ନୁହଁ, ବିପ୍ଳବ, ରେଡ କଲର ଯୋଉଟା କହୁଛେ। ରେଡ କଲର ମୁଁ ଏବେ ଲେଖୁଛି, ସମସ୍ତଙ୍କୁ କ୍ଲିୟର ଦେଖାଯାଉଥିବ। ଯଦି ମନେକର ମୁଁ ଚେଞ୍ଜ କରିଦେଲି, ଏତେ ବି କ୍ଲିୟର ଦେଖାଯିବନି। ତ ଆକ୍ଚୁଆଲି ରାଇଟ ଆନ୍ସର ହେଉଛି ବିପ୍ଳବର ପ୍ରତୀକ। ଗୋଟେ ବିପ୍ଳବ, ରିଭଲ୍ୟୁସନ, ବିପ୍ଳବ କରିବା, ତାହାକୁ କହୁଛେ ଆମେ ବିପ୍ଳବ। ରେଡ କଲର ଯଦି ଅଛି, ୱାର୍ଣ୍ଣିଂ ଥାଏ, ଦେଖିବ, ବୁଝୁଛି, ୱାର୍ଣ୍ଣିଂ ଥାଏ, ହାଇଲାଇଟ ଥାଏ, ସମସ୍ତଙ୍କୁ ପୁରା ଦେଖେଇବା, ହାଇଲାଇଟ କରିବା, ତାକୁ ଆମେ କହୁଛେ ରକ୍ତ ରଙ୍ଗ ବିପ୍ଳବର ପ୍ରତୀକ। ତେଣୁ ଆମେ ରକ୍ତ କମଳ ସମ ବୋଲି କହୁଛେ। ବିପ୍ଳବ କରିବା, ନୂଆ ନୂଆ ଜିନିଷ ତିଆରି କରିବା, ସବୁଥିରେ ପରିବର୍ତ୍ତନ କରିବା। ପୂର୍ବୀ ପ୍ରତିଭା ଡି ହେବ। ରକ୍ତ ରଙ୍ଗ ପବିତ୍ର ତାର ନା, ପବିତ୍ର ସହିତ କିଛି ସମ୍ପର୍କ ନାହିଁ ଏଠି। ଏଠି ବିପ୍ଳବ ଦରକାର। କଣ ନା ନୂଆ ନୂଆ ଜିନିଷ ତିଆରି କରିବା, ଦେଶକୁ କେମିତି ଉନ୍ନତ କରିବା, ସବୁ ଜାଗାରେ କେମିତି ଆମେ କଣ ସକ୍ସେସ କରିବା, ପ୍ରଗତି କରିବା। ତ ଏଇ ସବୁ ବିପ୍ଳବ, ଯେମିତି ଶିଳ୍ପ ବିପ୍ଳବ, ଠିକ ଅଛି, କୃଷି ବିପ୍ଳବ, ନୂଆ ନୂଆ ଟେକ୍ନିକ ୟୁଜ କରିବା, ତାକୁ କହୁଛେ ରକ୍ତ କମଳ ସମ। ବିପ୍ଳବ, ଆଗକୁ ବଢିବା। ଠିକ ଅଛି, କ୍ଲିୟର ହେଇଗଲା ଡାଉଟ? ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 28କୁ। ଶିଶୁମାନେ କାହା ସହିତ ତୁଳନା କରାଯାଇଛି? ଶିଶୁମାନଙ୍କୁ କାହା ସହିତ ତୁଳନା କରାଯାଇଛି? କାହା ସହ ତୁଳନା କରିଛି ଏଠି? ଭଗବାନ, ଦେବତା, ଫୁଲ, ସୈନିକ। ତା ପୂର୍ବରୁ ପ୍ରଥମେ ପିଲାମାନେ ଓଡ଼ିଆକୁ ସମସ୍ତେ କମ୍ପ୍ଲିଟ କରିଦିଅ।
ତାପରେ ଆମେ ମ୍ୟାଥମେଟିକ୍ସକୁ ଫୋକସ୍ କରିବା, ସାଇନ୍ସକୁ ଫୋକସ୍ କରିବା ଆଉ ସାମାଜିକକୁ ଫୋକସ୍ କରିବା। 28 ନମ୍ବର। ନା, ଦେବତାଙ୍କ ସହିତ ନୁହଁ, ଏଠି ଫୁଲ ସହିତ ତୁଳନା କରାଯାଇଛି। ରକ୍ତ କମଳ ସମ, କମଳ ସମ, ସମ କହିଲେ ସମାନ। କାହା ସହ ତୁଳନା ହେଲା? ଫୁଲ ସହ ତୁଳନା ହେଲା। ପୂର୍ବୀ ପ୍ରତିଭା କହୁଛନ୍ତି, ସାର୍ ଆଉ କେତେଟା କ୍ୱେଶ୍ଚେନ୍ ଅଛି? ଆଉ ପାଖାପାଖି 20ଟି କ୍ୱେଶ୍ଚେନ୍ ଅଛି, ହେଲା, 20ଟି କ୍ୱେଶ୍ଚେନ୍। ପ୍ରଶ୍ନ ନମ୍ବର 29, ସନ୍ତାନ କହିଲେ କ'ଣ ବୁଝ? ସନ୍ତାନ। ପୁଅ ଝିଅ, ପୁଅ ଝିଅ ସମସ୍ତେ। ସନ୍ତାନ କହିଲେ ପୁଅ ଝିଅଙ୍କୁ ବୁଝେଇଥାଏ, ସମସ୍ତେ କରିବନି, ଏଠି ବୁଢ଼ା ବୁଢ଼ୀ ବି ଆସିଯିବେ, ସେଇଟା ହବନି। ତ ରାଇଟ୍ ଆନ୍ସର ହବ ସି, ସନ୍ତାନ କହିଲେ ପୁଅ ଝିଅ। 30 ନମ୍ବର କ୍ୱେଶ୍ଚନ ଦେଖ। 29 ନମ୍ବର ସମସ୍ତେ କରିବନି, ସମସ୍ତେ କହିଲେ ଅଲଗା ବୁଝଉଛି, ସମସ୍ତଙ୍କୁ ବୁଝଉଛି, ତ ସମସ୍ତେ ଏଠି ହବନି। ସନ୍ତାନ କହିଲେ ପୁଅ ଝିଅ। ପ୍ରଶ୍ନ ନମ୍ବର 3, ମୃତ୍ୟୁ ପରେ ଦେହ କେଉଁଠାରେ ମିଶିବ? ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ମିଶୁ, ପଢିଛେ ଆମେ। ତ ମୃତ୍ୟୁ ପରେ ଆମର ଦେହଟା ଏଇ ଦେଶ ମାଟିରେ ମିଶିବ। ଠିକ ଅଛି, 30 ନମ୍ବର ଏ, ଭେରି ଗୁଡ। ଶିଶୁମାନଙ୍କର ଦେହ କେଉଁ ମାଟିରେ ଗଢ଼ା? ଏବେ ପଢୁଥିଲେ। 31 ନମ୍ବର, ଶିଶୁମାନଙ୍କର ଦେହ କେଉଁ ମାଟିରେ ଗଢ଼ା? ଏ ଦେଶ ମାଟିରେ। ସି ହେଇଗଲା କରେକ୍ଟ ଆନ୍ସର, ଏ ଦେଶ ମାଟିରେ। 32 ନମ୍ବର, ଆମେ ଶିଶୁମାନେ ଧନ୍ୟ ହୋଇଛୁ କାହିଁକି? ଆମେ ଶିଶୁମାନେ କାହିଁକି ଧନ୍ୟ ହୋଇଛୁ? ଶିଶୁମାନେ ଭାରତର ପୁଣ୍ୟଭୂମିରେ ଜନ୍ମ ହେଇଛେ ଆମେ, ଏ ପୁଣ୍ୟଭୂମିରେ, ତେଣୁ ଆମେ କ'ଣ ହେଇଛେ? ଧନ୍ୟ ହେଇଛେ। ଠିକ ଅଛି, ତ ଆଉ ବେଶୀ ଡିସ୍କସ୍ କରିବାନି, ଆଜି ଟିକେ କମ୍ କ୍ୱେଶ୍ଚନ ଡିସ୍କସ୍ କରିବା, ଖାଲି ଗୋଟେ ଚାପ୍ଟର। ନେକ୍ସଟ ଆସୁଛି ଆମର ପ୍ରୋଜ ସେକ୍ସନ, ଗଦ୍ୟ ସେକ୍ସନ। ତ ଆସନ୍ତାକାଲି ଗଦ୍ୟ ଟିକେ ଆମେ ଡିସ୍କସ୍ କରିବା। 33 ନମ୍ବର କ୍ୱେଶ୍ଚନ, ଭାରତର ମୁକୁଟ ଶୁଭ୍ର ବୋଲି କାହିଁକି କୁହାଯାଇଛି? ସମସ୍ତେ ଜାଣ, ଶୁଭ୍ର କହିଲେ ହ୍ୱାଇଟ କଲର। ମୁଁ ଯୋଉଠି ଷ୍ଟାର କରୁଛି ତାକୁ ଟିକେ ଇମ୍ପୋର୍ଟାଣ୍ଟ ହିସାବରେ ଫୋକସ୍ କରିବ। ଭାରତର ମୁକୁଟ ଶୁଭ୍ର ବୋଲି କାହିଁକି କୁହାଯାଇଛି? ହିମାଳୟ ବରଫାବୃତ, ହିମାଳୟ ଶୁଭ୍ର ଆବୃତ, ହିମାଳୟ ଭାରତର ମୁକୁଟ ଓ ଏହାର ଉପରିଭାଗ ଶୁଭ୍ର ବରଫରେ ପୂର୍ଣ୍ଣ, ହିମାଳୟ ଭଗବାନ ମୁକୁଟ ପିନ୍ଧାଇଛନ୍ତି। ଏଇଟା ଭୁଲ ଅଛି, ଭଗବାନ ପିନ୍ଧେଇ ନାହାନ୍ତି। ହିମାଳୟ ବରଫାବୃତ ଅଛି କିନ୍ତୁ ଶୁଭ୍ର କହିପାରିବାନି, ଶୁଭ୍ର ବରଫ ବି ହବନି। ଆକ୍ଚୁଆଲି ହିମାଳୟ ଯଦି ଦେଖିବା, ଆମର ଭାରତର ଉପରେ ଯୋଉଟା ଅଛି ମୁକୁଟ ଭଳିଆ ଅଛି, ଠିକ ଅଛି, ଆଉ ଉପରି ଭାଗରେ ବରଫରେ ପୂର୍ଣ୍ଣ ଅଛି, ତାକୁ ଆମେ କହୁଛେ ରାଇଟ ଆନ୍ସର ସି। ପ୍ରଶ୍ନ ନମ୍ବର 34, ହିମାଳୟ କେଉଁଥିରେ ମଣ୍ଡିତ? ଏବେ ଡିସ୍କସ୍ କରୁଥିଲେ। 34 ନମ୍ବର କ୍ୱେଶ୍ଚନ। ସି, ବରଫରେ, ଭେରି ଗୁଡ। ପୂର୍ବୀ ପ୍ରତିଭା ବ୍ୟସ୍ତ ହେଇଗଲେଣି, ସେ ଓଏଭିରେ ପଢୁଛନ୍ତି ନା, ତ ସାର୍ ଆଉ କେତୋଟି କ୍ଲାସ୍ ଅଛି, ଟାୟାର୍ଡ ଥିବେ। ଚାଲ, ଆଉ ମାତ୍ର 47 ଯାଏ ଅଛି, ଶୀଘ୍ର ସରିଯିବ। 35, ସମୁଦ୍ର ଚରଣ ଛୁଏଁ, ଭାରତ ମାତାର ଚରଣ କିଏ ଓ କିଏ ତାକୁ ଛୁଏଁ? ପ୍ରଥମେ ଚରଣ କିଏ ବାହାର କରିବା, ତାପରେ କିଏ ତାକୁ ଛୁଉଁଛି। ଚରଣ ମାନେ ତଲେ ଯୋଉଟା ଅଛି, କୋଉଟା ସେଟା? କନ୍ୟାକୁମାରୀ, ଠିକ ଅଛି। କନ୍ୟାକୁମାରୀକୁ କିଏ ଛୁଉଁଛି? ଭାରତ ମହାସାଗର। ଦେଖ, ଏଇ ସାଇଡକୁ ଅଛି ବଙ୍ଗୋପସାଗର, ଏଇ ସାଇଡକୁ ଅଛି ଭାରତ ମହାସାଗର, ଏଇ ସାଇଡକୁ ଅଛି ଆରବ ସାଗର। ରାଇଟ ଆନ୍ସର ଅପସନ ଏ। 35 ନମ୍ବର, ହୃଷିକେଶ, ସରୋଜିନୀ, ଆମର ସୁଧାସ୍ମିତା, ତେଜସ୍ୱିନୀ, ନିଶା, ପୂର୍ବୀ ପ୍ରତିଭା, ପ୍ରିୟଦର୍ଶିନୀ ସମସ୍ତଙ୍କର କରେକ୍ଟ।
ସୁଗମ ଜ୍ୟୋତି, ଭେରି ଗୁଡ୍। 36 ନମ୍ବର କିଏ କହିପାରିବ? କେଉଁ କେଉଁ ନଦୀ ପ୍ରବାହିତ ହୋଇ ପବିତ୍ର ପବିତ୍ର କରିଛନ୍ତି? ମନ୍ତ୍ର ପଢିଥାଉ। କେଉଁ ନଦୀଟା ଭାରତକୁ ପବିତ୍ର କରିଛନ୍ତି? ବହୁତ ସୁନ୍ଦର ଉତ୍ତର, ଗଙ୍ଗା ଯମୁନା। ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ ଆସୁଛି 37 ନମ୍ବର କ୍ୱେଶ୍ଚନ। ଆମେ ଭାରତର ଶିଶୁ, ଏହି ପଦ୍ୟର ମୁଖ୍ୟ ଉଦ୍ଦେଶ୍ୟ କଣ? କଣ ପାଇଁ ଆମେ ଭାରତର ଶିଶୁ ଆମେ ପଢିଲେ? ପଏଣ୍ଟ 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 ରହିଛି ଏଥିରେ। ଶୁଭମ, ଓକେ, ଉତ୍ତର ଦେଇଦେବା। ଆମେ ଭାରତର ଶିଶୁ ମୁଖ୍ୟ ଉଦ୍ଦେଶ୍ୟ କଣ? ଡି ହେବ କରେକ୍ଟ ଆନ୍ସର। ଆମେ ଶିଶୁମାନେ ଭାରତର ସର୍ବବିଧ ଉନ୍ନତି ଆମର କାମ୍ୟ। ଓକେ, ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁବେଳେ ମୁଁ କହିଛି, ସବୁ କବି ଏବଂ ଲେଖକଙ୍କ ନାଁ ମୁଖସ୍ଥ କରିଦେବ। ଆମେ ଭାରତର ଶିଶୁ କବିତାର କବି କିଏ? ଆମେ ଭାରତର ଶିଶୁ ୟାର କବି କିଏ? ଅନ୍ନଦା ପ୍ରସାଦ ରକ୍ଷିତ। ଓକେ, ବି ହେଲା କରେକ୍ଟ ଆନ୍ସର। 39, ଭାରତର ଉତ୍ତର ଭାଗରେ କେଉଁ ପର୍ବତ ଅଛି? ଉପରକୁ ଉତ୍ତରରେ କେଉଁ ପର୍ବତ ଅଛି? ହିମାଳୟ, ଗନ୍ଧମାର୍ଦ୍ଦନ, କପିଳାସ, କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେବ ହିମାଳୟ। 40 ନମ୍ବର କ୍ୱେଶ୍ଚନ, କିଏ ଭାରତ ମାତାର ମସ୍ତକରେ ମୁକୁଟ ପରି ଅଛି? ଜାଣିଛ ସମସ୍ତେ, ଶୀଘ୍ର କହିଦିଅ, ଆଗକୁ ବଢିବା। କିଏ ଭାରତ ମାତାର ମୁକୁଟରେ ମସ୍ତକରେ ମୁକୁଟ ଭଳିଆ ଅଛି? କେଉଁ ପାହାଡ଼ ସେଟା, କେଉଁ ପର୍ବତ? ହିମାଳୟ। ଭେରି ଗୁଡ୍, ସି ହେଲା କରେକ୍ଟ ଆନ୍ସର। 41 ନମ୍ବର କ୍ୱେଶ୍ଚନ, ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? ଏଇଟା ପଢୁଥିଲେ, କିଏ ପବିତ୍ର କରିକି ପଢୁଥିଲେ। କେଉଁ ନଦୀ ବହିଯିବାର କଥା କୁହାଯାଇଛି ଭାରତ ମାତାର ବୁକୁରେ? କ୍ୱେଶ୍ଚନ ନମ୍ବର 41, 47 ଯାଇ ଅଛି। ଗଙ୍ଗା ନଦୀ। ଓକେ, ସି ହେଲା ରାଇଟ୍ ଆନ୍ସର। 42, କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ପ୍ରକାଶ କରିଛନ୍ତି? କାହା ମୁଖରେ ଦେବେ ଭାଷା? ମୁକ ମୁଖେ ଦେବୁ ଭାଷା। 42A। 43 number question, ଶିଶୁକୁ ଉଦୟକାଳୀନ ତପନ ବୋଲି କୁହାଯାଇଛି କି? କାହିଁକି? ତପନ ପରି ତେଜୋମୟ। 43ର ଉତ୍ତରଟା ମୁଁ କହିଦେଉଛି, କାରଣ ସମସ୍ତଙ୍କୁ ଏଠି କନଫ୍ୟୁଜନ ରହୁଥିବ। ତପନ ପରି ତେଜୋମୟ, ସିଏ ତେଜି ଥାଏ, ଧୀରେ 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 ବହୁତ ଜଲିଥାଏ। ପ୍ରଥମେ ଆମେ ସୂର୍ଯ୍ୟକୁ ଦେଖିପାରିବା, କିନ୍ତୁ ଦିନ ବେଲା ତାକୁ ଆଉ ଦେଖିପାରିବା ନାହିଁ। ଠିକ ସେମିତି ଛୋଟ ଶିଶୁମାନେ ଛୋଟ ଥାନ୍ତି, ଧୀରେ ଧୀରେ ସେମାନେ ବହୁତ କିଛି ପ୍ରୋଗ୍ରେସ କରିବେ, ବହୁତ କିଛି ଆଗକୁ ବଢିବେ। ସେଥିପାଇଁ ତାକୁ ଉଦୟକାଳୀନ ତପନ କୁହାଯାଏ। ଉଦୟକାଳୀନ ଷ୍ଟାର୍ଟିଂ ହେଉଛି ସେଟା। 43 ଡି ହେବ ରାଇଟ୍ ଆନ୍ସର। 44, ଶିଶୁ କାହାର ସନ୍ତାନ? ପିତାଙ୍କର, ମାତାଙ୍କର, ଏଇ ଭାରତର, ଦେଶ ଜନନୀର, ପିତା ମାତାଙ୍କର। କଣ ହେବ 44? ଶିଶୁ ଆକ୍ଚୁଆଲି କାହାର ସନ୍ତାନ? ଦେଶ ଜନନୀର ହେବ, ଡି। ଏ ଦେଶ ମାଟିରେ ଗଢା ଆମ ଦେହ, ଏ ଦେଶ ମାଟିରେ ମିଶୁ। 45, ଶିଶୁ ଶେଷରେ କେଉଁଥିରେ ମିଶିଯିବ? ସହଜ ପ୍ରଶ୍ନ, ପଢି ସାରିଛେ। କେଉଁଠାରେ ମିଶିଯିବ? ଆଚ୍ଛା, ପରେ କିଏ ଜଏନ୍ କଲ ଏତେ ଡେରି କି? ସମସ୍ତେ ପିଲାମାନେ 8ଟା ବେଳେ ଜଏନ୍ କରିବ, ଡେରି କରିବନି।
ଓକେ, ଜାଣିପାରି ନଥିବେ ଏଟା କିଏ ଜଏନ୍ ହେଲେ ଲାଷ୍ଟକୁ। କିଛି କଥା ନାହିଁ, ଚାଲ ଯିଏ ବି ଜଏନ୍ କଲେ ଡେରି କରେ। ଠିକ ଅଛି, ତ ଏଠି ଆମର ହବ ଦେଶ ମାଟିରେ। 46 ନମ୍ବର କ୍ୱେଶ୍ଚନ, ଶିଶୁର ଦେହ କେଉଁଥିରେ ଗଢା? ଏ ଦେଶ ମାଟିରେ ଗଢା ଆମ ଦେହ ଅଛି, କିନ୍ତୁ ଗୋଟେ ଜିନିଷ ଏଠି କନଫ୍ୟୁଜ ଆସୁଛି ସମସ୍ତଙ୍କର, କଣ ହେଇପାରେ ଆକ୍ଚୁଆଲି? ମାଂସ ହାଡ଼ ହେଇପାରେ ମୁଁ ଭାବୁଛି। ଟିକେ ପଏମ ଦେଖିନେବା। ଏଠି ଉତ୍ତର ବୋଧେ ହେଲା, କିନ୍ତୁ ସି ବି ହେଇପାରେ, ଏ ଦେଶ ମାଟିରେ ଗଢା ଆମ ଦେହ, ସି ବି ହେଇପାରେ। ପଏମରେ ଦେଇଛି ସି, ଦେଶର ମାଟିରେ ଗଢା, ତ ରାଇଟ ଆନ୍ସର ହେବ ସି। ଠିକ ଅଛି, ସି ହେବ ରାଇଟ ଆନ୍ସର। ତଥାପି ଟିକେ ଆମେ ତାକୁ ଓଭରଲୁକ୍ କରିବା, ମୁଁ ପଏମ ଦେଖିକି ଗ୍ରୁପରେ ଜଣେଇଦେବି। 47 ନମ୍ବର, ଶିଶୁକୁ ଆଗାମୀ ଯୁଗର ସଂକେତ କୁହାଯାଇଛି କାହିଁକି? ଲାଷ୍ଟ କ୍ୱେଶ୍ଚନ, ସମସ୍ତେ କହିଦିଅ କଣ ହେବ 47। ଭେରି ଗୁଡ୍, ସି ହେବ କରେକ୍ଟ ଆନ୍ସର। ତ ଏହା ଥିଲା ବୃତ୍ତି ପାଇଁ ଗୋଟେ ଚାପ୍ଟର ଡିସ୍କସ୍ କଲେ ଆମେ ଭାରତର ଶିଶୁ। ଆସନ୍ତାକାଲି ପିଲାଙ୍କର ଯେହେତୁ ମର୍ଣ୍ଣିଂ ସ୍କୁଲ ରହିଛି, ଆଜିର କ୍ଲାସରେ ଆମେ ଏତିକି ପଢିବା। ଠିକ ଅଛି, ନେକ୍ସଟ କ୍ଲାସକୁ ଆମେ ଆଉ ଯୋଉ ଓଡ଼ିଆ କିଛିଟା ରହିଲା ଟିକେ ଶୀଘ୍ର ଶୀଘ୍ର ଟପିକ ଡିସ୍କସ୍ କରିନେବା। ଓକେ, ତା ସହ ଆମର ନେକ୍ସଟ ୱିକରୁ, ଆସନ୍ତା ସପ୍ତାହରୁ ଗଣିତ କ୍ଲାସ ଆମେ ଷ୍ଟାର୍ଟ କରିବା, କାରଣ ବହୁତ ଜଣ ପିଲା ସାର୍ ଗଣିତ କ୍ଲାସ କରନ୍ତୁ ବୋଲି କହିସାରିଲେଣି। ଠିକ ଅଛି, ଦେଖା ପିଲାମାନେ ନେକ୍ସଟ କ୍ଲାସରେ। Good night and take care.